ଖବରରୁ। ରାଜଧାନୀରେ କାଳବୈଶାଖୀ ବର୍ଷା ପବନରେ ଗଛ ଭାଙ୍ଗି ଯାଇଛି। ଏଜି ଛକରୁ ରାଜମହଲ ରାସ୍ତାରେ ଗଛ ଭାଙ୍ଗି ଯାଇଛି। କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିବା ପରେ ସ୍ଥିତି ହୋଇଛି ସ୍ୱାଭାବିକ। ଆପଣ ଦେଖିପାରୁଛନ୍ତି, ଯେତେବେଳେ କାଳବୈଶାଖୀର ପ୍ରଭାବରେ ତାଣ୍ଡବ ରଚିଛି, ଗଛ ଭାଙ୍ଗି ଯାଇଛି, ତା ସାଙ୍ଗକୁ ପ୍ରବଳ ବର୍ଷା। ସେହିପରି ଆଉ ଗୋଟିଏ ଦୁଇଟି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଆମେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖାଉଛୁ, ସନ୍ଧ୍ୟା ସମୟରେ ଆକାଶ ଦେଖିବା କି କଳାହାଣ୍ଡିଆ ମେଘ ହୋଇଯାଇଥିଲା, ତା ସାଙ୍ଗରେ ପ୍ରବଳ ପବନ, ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଯିଏ ଯୋଉଠି ପାରିଲେ ସେଇଠି ହିଁ ଠିଆ ହୋଇ ରହିଥିଲେ, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା କି କାଳବୈଶାଖୀର ପ୍ରଭାବରେ ବର୍ଷା ହେବ, ଝଡ଼ ବର୍ଷା ହେବ। ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା 9 ଜିଲ୍ଲାକୁ। ଆଜି ରାଜ୍ୟରେ ଝଡ଼ ବର୍ଷା ହେବା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ସେହି କ୍ରମରେ ଆଜି ସନ୍ଧ୍ୟାରେ ରାଜଧାନୀରେ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି, ପ୍ରବଳ ଜୋରେ ବର୍ଷା ପବନ ହୋଇଛି, ଫଳରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ସମସ୍ତ 21 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା, ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ। ଏବଂ ରାଜଧାନୀର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, କାହିଁକିନା ପାଣିପାଗ କେନ୍ଦ୍ର ଯେଉଁ କଥା କହିଥିଲା କି ମେ 1 ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ସେଥିପାଇଁ ରାଜଧାନୀର ଚିତ୍ର ହେଉଛି। କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଛୁ, ପ୍ରବଳ ଜୋରରେ ବର୍ଷା, ତା ସାଙ୍ଗକୁ ପବନ, ରାସ୍ତା ଏକଦମ ଜନଶୂନ୍ୟ ହୋଇପଡ଼ିଲା। ଯିଏ ଯୋଉଠି ପାରିଲେ ସେଇଠି ଅଟକି ରହିଲେ। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଦେଖନ୍ତୁ କୋଉଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ରାଜମହଲ ଏଜି ଛକରେ ଯେଉଁ ଗଛ ଭାଙ୍ଗିଥିଲା ସେଠି ପହଞ୍ଚି ରାସ୍ତା ସଫା କରିବା ପରେ ଜନଜୀବନ ଦେଖିବା କି ସ୍ୱାଭାବିକ ହୋଇଛି। କିନ୍ତୁ ଏଇଭଳି ଭାବରେ ରାଜ୍ୟରେ ଝଡ଼ ବର୍ଷାରେ କିଛି ସ୍ଥାନରେ କୁଆପଥର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ସେହି କ୍ରମରେ ଆମେ ଦେଖୁଛୁ ପ୍ରବଳ ଜୋରେ ବର୍ଷା ମଧ୍ୟ ହୋଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ପାଣିପାଗ କେନ୍ଦ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ପବନର ବେଗ ଆମେ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ, କାଳବୈଶାଖୀର ତାଣ୍ଡବ କେମିତି ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି। ଗୋଟିଏ ହେଉଛି ଢେଙ୍କାନାଳ ଜିଲ୍ଲାରେ, ଦେଖନ୍ତୁ କାଳବୈଶାଖୀର ପ୍ରଭାବରେ କୋଉଭଳି ଭାବରେ ବର୍ଷା ପବନ ହୋଇଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ଡାଳ ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଏକଦମ ଜନଶୂନ୍ୟ ହୋଇପଡ଼ିଛି। ଇଏ ହେଉଛି ଅପରାହ୍ନ ସମୟର ଦୃଶ୍ୟ। ଆମେ ଢେଙ୍କାନାଳର ଯେଉଁ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଅପରାହ୍ନରେ ପ୍ରବଳ ଜୋରରେ ବର୍ଷା ପବନ ହୋଇଥିଲା, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ଅନ୍ୟପଟେ ସନ୍ଧ୍ୟା ସମୟରେ ରାଜଧାନୀରେ ତାଣ୍ଡବ ରଚିଛି କାଳବୈଶାଖୀ। ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଆଜି ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀର ପ୍ରଭାବ କେବଳ ଢେଙ୍କାନାଳ କାହିଁକି, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି। କଣ କଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଏଇ ଯୋଉ କାଳବୈଶାଖୀ ଯଦି ଆପଣ ଦେଖିବେ, ଏହାର ପ୍ରଭାବରେ ବର୍ଷା ପବନ ଜୋର ହେଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଯୋଉ ପାଖାପାଖି 45 ମିନିଟ, ଅଧଘଣ୍ଟା 45 ମିନିଟ ଧରିକି ଯୋଉ ବର୍ଷା ପବନ ବହିଲା, ତାହା ପଥଚାରୀଙ୍କୁ ନୟାନ୍ତ କରିଦେଇଥିଲା। କେବଳ ନୟାନ୍ତ କରିନଥିଲା, ବିଭିନ୍ନ ସ୍ଥାନରେ ଗଛ ପଡିକି ରାସ୍ତା ଅବରୋଧ ହେଇଥିଲା। ଏବଂ ଯଦି ଦେଖିବେ ଯେ ସାଧାରଣତଃ ଏଜି ଛକର ଉଭୟ ପାର୍ଶ୍ୱରେ ଯଦି ଦେଖିବେ ଯେ ଏଜି ଛକରୁ ରାଜଭବନ ପଟ ରାସ୍ତା ଏବଂ ଏଜି ଛକରୁ ରାଜମହଲ ପଟ ରାସ୍ତା, ଉଭୟ ପାର୍ଶ୍ୱ ରାସ୍ତାରେ ଯୋଉ ଗଛ ପଡି ରହିଥିଲା ଏବଂ ଯୋଉଥିରେ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ଲୋକଙ୍କୁ ବର୍ଷା ପବନ ଖାଇବାକୁ ପଡିଥିଲା। ଏବଂ ଏଥିରେ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ଯୋଉମାନେ, ସେମାନେ ତୁରନ୍ତ ବର୍ଷା ପବନକୁ ଖାତିର ନ କରିକି ସେମାନେ ତାଙ୍କ କାମରେ ଲାଗି ପଡିଥିଲେ। ଗଛ କାଟିକି ରାସ୍ତା ସଫା କରିବା ପରେ ସ୍ୱାଭାବିକ ହେଇଥିଲା ଯିବା ଆସିବା। ଏବଂ ଠିକ ସେଇଭଳି ଅନେକ ସ୍ଥାନରେ ଯଦି ଆପଣ ଦେଖିବେ ଯେ ଗଛ ପଡିଛି, ଯଦି ରାସ୍ତା ଅବରୋଧ କେବଳ ଏଜି ଛକ ହେଇଥିଲା, କିନ୍ତୁ ଅନେକ ଜାଗାରେ ଗଛ ଉପୁଡି ପଡିଛି, ବଡ ବଡ ଗଛ ମଧ୍ୟ ଉପୁଡି ପଡିଥିବା ଦେଖିବାକୁ ମିଳିଥିଲା। ଏବଂ ମୋଟାମୋଟି ଭାବରେ ଏଇ ଯୋଉ କିଛି ଦିନ ଧରିକି ଯୋଉ ବର୍ଷା, କାଳବୈଶାଖୀ ବର୍ଷା ପବନ ଲାଗି ରହିବ, ଏ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଆଲର୍ଟ ଜାରି କରାଯାଇଛି। ଏବଂ କିନ୍ତୁ ଏଇ ଯୋଉ ଯଦିଓ କୁହାଯାଉଛି ବର୍ଷା ପବନରେ ପଥଚାରୀକୁ କିଛି ସମୟ ନୟାନ୍ତ ହେବାକୁ ପଡିଥିଲା, କିନ୍ତୁ ଲଗାତାର ଭାବରେ ଯୋଉ କିଛି ଦିନ ଧରିକି ଯୋଉ ଗରମ ଲାଗି ରହିଥିଲା, ସେଥିରୁ ରାଜଧାନୀବାସୀଙ୍କୁ କିଛି ପରିମାଣରେ ଇଏ ଆଶ୍ୱସ୍ତ କରିଛି। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ପାଖାପାଖି 5ରୁ ସପ୍ତାହେ ଧରିକି ଯୋଉ ଖରା ବା ଗ୍ରୀଷ୍ମର ପ୍ରବାହ ଲାଗି ରହିଥିଲା, ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି ବୋଲି କୁହାଯାଇପାରିବ।
ତାତିରୁ ଏକ ପ୍ରକାର ବଡ଼ ଆଶ୍ୱସ୍ତି ମିଳିଛି ମହେଶ, କିନ୍ତୁ ଏ ଭିଜୁଆଲ ଆମେ ଦେଖାଉଛୁ ରାସ୍ତାରେ କେମିତି ଆପଣ କହିଲେ 45 ମିନିଟର ବର୍ଷା, ଝଡ଼ ପବନ ଯେମିତି ତାଣ୍ଡବ ରଚିଛି, ଗଛ ମଧ୍ୟ ଭାଙ୍ଗି ଯାଇଛି, ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ତ ଇଏ ଭିଜୁଆଲ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଥିଲା। ପାଖାପାଖି ପ୍ରବଳ ଜୋରେ ହୁଏତ ବର୍ଷା ହୋଇଛି, ସେଇଥିପାଇଁ ଏଭଳି ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି କି ମହେଶ?
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯୋଉ ତଳିଆ ଅଞ୍ଚଳ ଗୁଡିକ ଥିଲା, ବମିଖାଲ ରସୁଲଗଡ଼ କଥା ଏବଂ ସାଧାରଣତଃ ଯୋଉ ବମିଖାଲ, ରସୁଲଗଡ଼ ଏବଂ ଆଚାର୍ଯ୍ୟ ତଳି ଅଞ୍ଚଳ, ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଥିଲା। ଏବଂ କାରଣ ବର୍ଷା କିନ୍ତୁ ଛାଡିବା ପରେ ପାଣି ଗୁଡିକ କମି ଯାଇଛି, କାରଣ ଯେହେତୁ ଖରା ପ୍ରବଳ ରହିଛି ଏବଂ ମାଟି ଯେହେତୁ ଶୁଖିଲା ରହିଛି। ଏବଂ ଏଇ ଯୋଉ ବର୍ଷା ଛାଡିଯିବା ପରେ ଇମିଡିଏଟ ମଧ୍ୟ ଜଳ ନିଷ୍କାସନ ହେଇଯାଇଥିଲା। କିନ୍ତୁ କିଛି ସମୟ ବର୍ଷା ଲାଗି ରହିଥିବା ସମୟରେ ଯୋଉ ଯାତ୍ରୀ ଯୋଉମାନେ ଯାଉଥିଲେ, ସେମାନଙ୍କୁ ଟିକେ ନୟାନ୍ତ ହେବାକୁ ପଡିଥିଲା, ଯେହେତୁ ପାଣି ଜମି ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ବର୍ଷା ଛାଡିଯିବା ସହିତ ପାଣି ମଧ୍ୟ ଛାଡି ଯାଇଛି ଏବଂ ବର୍ତ୍ତମାନ କୌଣସି ଜାଗାରେ ସେମିତି ରୋଡ ବ୍ଲକିଂ ର କୌଣସି ଜାଗାରେ ମଧ୍ୟ ଖବର ନାହିଁ। କିନ୍ତୁ କିଛି ସମୟ ପାଇଁ ଯୋଉ ସମୟରେ ସାଧାରଣତଃ ଏଜି ଛକ, ରାଜମହଲ ଏଇ ଜାଗାରେ କିଛି ସମୟ ଧରିକି ଲୋକଙ୍କୁ ହଇରାଣ ହେବାକୁ ପଡିଥିଲା, ଏଇଥିପାଇଁ ଯେହେତୁ ଗଛ ପଡିଯାଇଥିଲା ଏବଂ ଲୋକମାନେ ଯାଆସ କରିପାରୁନଥିଲେ, ଯୋଉଥିପାଇଁ କି ବର୍ଷା ପବନ ଖାଇକି ତାଙ୍କୁ ଅଟକିବାକୁ ପଡିଥିଲା। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଯେତେବେଳେ ପହଞ୍ଚି ଯେତେବେଳେ ଗଛ
ନିଶ୍ଚିତ ଭାବରେ ମହେଶ, ଆମେ ଟିଭି ସ୍କ୍ରିନରେ କିଛି ଭିଜୁଆଲ ଦେଖାଉଛୁ। ଇଏ ହେଉଛି ସନ୍ଧ୍ୟା ସମୟର, ଅପରାହ୍ନ ସମୟର ଇଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କାଳବୈଶାଖୀର ପ୍ରଭାବରେ କୋଉଭଳି ଭାବରେ ପ୍ରବଳ ଜୋରେ ବର୍ଷା ପବନ ହେଉଛି, ଝଡ଼ ବର୍ଷା ହେଉଛି, ତାର କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଗୋଟେ ପଟେ ପ୍ରବଳ ଖରା, ଗରମ ଗୁଳୁଗୁଳିରୁ ଜନଜୀବନ ଆଶ୍ୱସ୍ତ ହୋଇଛନ୍ତି, ଲୋକମାନେ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି। ଝଡ଼ ବର୍ଷା, ଏ ବର୍ଷା ପବନ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଢେଙ୍କାନାଳର ଦୃଶ୍ୟ, ତା ସହିତ ରାଜଧାନୀର ଚିତ୍ର, ଏଜି ଛକ, ରାଜମହଲ ଛକ ଏବଂ ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଏତେ ଜୋରେ ଆମେ ଆଠଗଡ଼ର ଭିଜୁଆଲ ମଧ୍ୟ ଦେଖାଉଛୁ। ରାଜଧାନୀ ଭୁବନେଶ୍ୱରର ଚିତ୍ର, ଅନ୍ୟପଟେ ଆଠଗଡ଼ର ଭିଜୁଆଲ ଦେଖୁଛନ୍ତି। ଆଠଗଡ଼ରେ ମଧ୍ୟ ପ୍ରବଳ ଝଡ଼ ବର୍ଷା ହୋଇଛି, 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ଦୋକାନ ବଜାର ସବୁ ଭୟଭୀତ ହୋଇ ଦୋକାନୀ ବନ୍ଦ କରିଦେଇଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ବର୍ଷା ଛାଡ଼ିଯିବା ପରେ କେମିତି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରିକି ଯେଉଁ ଲୋକମାନେ ଯିଏ ଯେଉଁଠି ପାରିଥିଲେ ଅଟକି ରହିଥିଲେ, ଯେତେବେଳେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବଂ ପାଣି ଆପଣ ଦେଖନ୍ତୁ, 45 ମିନିଟର ବର୍ଷା ପବନ, ବିଜୁଳି ଘଡ଼ଘଡ଼ି ଏବଂ ଜୋରେ ପବନ ବହିଥିଲା, ପାଖାପାଖି 40ରୁ 50 କିଲୋମିଟର ପବନ ବହିଥିଲା। ଏବଂ ବର୍ଷା ଛାଡ଼ିଯିବା ପରେ ଇଏ ହେଉଛି ସ୍ଥିତି ଆପଣ ଦେଖିପାରୁଛନ୍ତି, ରାଜଧାନୀର ପୁରା ଚିତ୍ର ଦେଖିପାରୁଛନ୍ତି, ଜଳାର୍ଣ୍ଣବ ସ୍ଥିତି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଆପଣ ଆଠଗଡ଼ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଢେଙ୍କାନାଳରେ ଅପରାହ୍ନରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। କାହିଁକି ନା ପ୍ରବଳ ଖରା ଗରମରେ ଲୋକମାନେ ଯେତେବେଳେ ଆଉଟୁ ପାଉଟୁ ହେଉଥିଲେ, ସନ୍ତୁଳି ହେଉଥିଲେ, ଏ ବର୍ଷା ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ କିଛି ସ୍ଥାନରେ ମଧ୍ୟ ଲୋକଙ୍କ ପାଇଁ, ବିଶେଷ କରି ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି ବର୍ଷା, ଯେଉଁଭଳି ଭାବରେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥାଇପାରେ। ଝଡ଼ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବାକି ସମସ୍ତ 21 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି 3 ଦିନ ପ୍ରବଳ ବର୍ଷା ହେବ। ମହେଶ, ଖବର ଉପରେ ଆପଣ ନଜର ରଖନ୍ତୁ।